ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧାନ ବିକ୍ରି ପାଇଁ ଘଟିଥିଲା ହତ୍ୟାକାଣ୍ଡ। ସୁପାରି ଦେଇ କରାଯାଇଥିଲା ହତ୍ୟା। ଆଜି ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଗତ 12 ତାରିଖରେ ଫେରିବା ବେଳେ ବାଟରେ ତାଙ୍କୁ ସରୋଜ ନାମକ ଯୁବକ ଅଟକାଇଥିଲେ। ଅନ୍ୟ 3 ଜଣ ମଦ ପିଇବା ପରେ ଭୁଜାଲିରେ ତାଙ୍କୁ ହାଣିଥିଲେ। ଚିତ୍ତରଞ୍ଜନଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟୁତ ସାହୁ। ବିଦ୍ୟୁତ ସାହୁଙ୍କର ଧାନ ବେପାର ଥିବାରୁ ସେବା ସମବାୟ ସମିତିର ସଭାପତିଙ୍କ ସହିତ ତାଙ୍କର ଶତ୍ରୁତା ହୋଇଥିଲା। ସେଥିପାଇଁ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଯୋଜନା କରିଥିଲେ। ଚିତ୍ତଙ୍କୁ ହତ୍ୟା ପାଇଁ 2,50,000 ଟଙ୍କା ଡିଲ୍ ହୋଇଥିଲା। ଯୋଜନା ମୁତାବକ ଚିତ୍ତଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ।
12 ତାରିଖ ରାତିରେ that ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ତ ତାର ଇନଭେଷ୍ଟିଗେସନ୍ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ସାଇଣ୍ଟିଫିକ୍ ଟେକ୍ନିକ୍ରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ୍ ଟିମ୍ ଯେଉଁ ଯାଇକିରି ଆମର ତିନିଟା ଟିମ୍ ଗଠନ କରାଯାଇଥିଲା। ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସ୍ର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହେଉଥିଲା।